ଯେତେବେଳେ ଆମେ କଲିକତାର ନାମ ଶୁଣିଥାଉ, ତ ସର୍ବପ୍ରଥମେ ଆମ ମନରେ ହାଓଡ଼ା ବ୍ରିଜ୍ କଥା ଆସିଥାଏ, ଯାହାକୁ ଆପଣ ଅନେକ ସିନେମା ଏବଂ ମ୍ୟୁଜିକ୍ ଭିଡ଼ିଓରେ ନିଶ୍ଚିନ୍ତ ଦେଖିଥିବେ। ଏହି ହାଓଡ଼ା ବ୍ରିଜ୍ ଇଞ୍ଜିନିୟରିଂର ଏପରି ଏକ ପ୍ରତୀକ ଅଟେ, ଯାହା କେବଳ ଆମ ଭାରତରେ ନୁହେଁ, ବରଂ ସାରା ପୃଥିବୀରେ ପ୍ରସିଦ୍ଧ ଅଟେ। କାହିଁକିନା ଦୁନିଆର ସବୁ ଆଶ୍ଚର୍ଯ୍ୟଜନକ ନିର୍ମାଣ ମଧ୍ୟରୁ ଏହି ହାଓଡ଼ା ବ୍ରିଜ୍ ଅନ୍ୟତମ। କିନ୍ତୁ ଏକଥା ବହୁତ କମ୍ ଲୋକ ଜାଣିଛନ୍ତି ଯେ ଏହି ହାଓଡ଼ା ବ୍ରିଜ୍ର ଏପରି ଏକ ଗୁପ୍ତ ଚାବି ଅଛି, ଯେଉଁ ଚାବି ମାଧ୍ୟମରେ ଏହି ବ୍ରିଜକୁ ଧୁମ୍ 3 ଫିଲ୍ମର ଏହି ସିନ୍ ଭଳି ଦୁଇ ଭାଗ କରି ଉପରକୁ ଟେକା ଯାଇପାରିବ ଏବଂ ଯେଉଁ ଚାବିକୁ ଇଂରେଜମାନେ ଗଲାବେଳେ ନିଜ ସହ ନେଇଯାଇଥିଲେ। ତେବେ ସେତେବେଳ ସମୟରେ ବି ଇଂରେଜମାନଙ୍କ ପାଖରେ ଏତେ ଅତ୍ୟାଧୁନିକ ଜ୍ଞାନକୌଶଳ ଥିଲା ଯେ ଏହି ବ୍ରିଜକୁ ସେମାନେ ଏକ ଝୁଲନ୍ତା ବ୍ରିଜ ଆକାରରେ ବନେଇଥିଲେ, ଯାହା ଆଜି ବି ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ତେବେ ଏତେ ସବୁ ରହସ୍ୟରେ ପରିପୂର୍ଣ୍ଣ ଏହି ବିଶାଳ ହାଓଡ଼ା ବ୍ରିଜକୁ ଇଂରେଜମାନେ କିପରି ନଦୀ ମଝିରେ କୌଣସି ପିଲର ନ ବନେଇ ତିଆରି କରିଥିଲେ, ଆଉ କ'ଣ ପାଇଁ ଏହି ହାଓଡ଼ା ବ୍ରିଜକୁ ପ୍ରତ୍ୟେକ ଦିନ ଦିନ 12ଟା ଆଉ ରାତି 12ଟାରେ କିଛି ସମୟ ପାଇଁ ବନ୍ଦ କରିଦିଆଯାଏ, ଆସନ୍ତୁ ଜାଣିବା ଆଜିର ଏହି ନୂଆ ଏପିସୋଡରେ। ତେବେ ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଯେତେବେଳେ ଆମ ଭାରତକୁ ଶାସନ କରୁଥିଲେ, ତ ସେତେବେଳେ କଲିକତା ହିଁ ଆମ ଭାରତର ରାଜଧାନୀ ଥିଲା, ଯାହାର ନାମ ସେତେବେଳେ ବଙ୍ଗଳା ରଖାଯାଇଥିଲା। ତେଣୁ କଲିକତା ସେତେବେଳେ ଆମ ଦେଶର ସବୁଠୁ ପ୍ରସିଦ୍ଧ ସହର ଥିଲା। କିନ୍ତୁ ସେତେବେଳେ କଲିକତାର ହୁଗୁଳି ନଦୀ ଉପରେ କୌଣସି ବି ବ୍ରିଜ ବା ପୋଲ ନଥିବାରୁ ଇଂରେଜମାନଙ୍କୁ କଲିକତା ଓ ହାଓଡ଼ା ମଧ୍ୟରେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ 1871 ମସିହାରେ ଇଂରେଜ ସରକାର ସେହି ହୁଗୁଳି ନଦୀ ଉପରେ ଏକ ପୋଲ ନିର୍ମାଣ କରିବାକୁ ଅଧିନିୟମ ବନେଇଲେ ଏବଂ 1874 ମସିହାରେ ବଙ୍ଗଳାର ଗଭର୍ଣ୍ଣର ସାର୍ ବ୍ରାଡଫୋର୍ଡ ଏହି ନଦୀ ଉପରେ ଏକ କାଠ ପୋଲ ନିର୍ମାଣ କରିଥିଲେ। ଏହି କାଠ ପୋଲଟିର ଲମ୍ବ 1528 ଫୁଟ ଥିଲା ଏବଂ ଓସାର 22 ଫୁଟ ଥିଲା, ଯାହାକୁ ବନେଇବା ପାଇଁ ସେତେବେଳେ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଯେତେବେଳେ ହାଓଡ଼ାରେ ଏକ ରେଳ ଷ୍ଟେସନ ତିଆରି ହେଲା, ତ ଏହି କାଠ ପୋଲ ଦେଇ ଲୋକମାନଙ୍କର ଯାତାୟାତ ବଢ଼ିବାରେ ଲାଗିଲା ଆଉ କାଠ ପୋଲଟି ଏତେ ଲୋକଙ୍କୁ ସମ୍ଭାଳିବା ପାଇଁ ସକ୍ଷମ ନଥିଲା। ତେଣୁ ଏହି ହୁଗୁଳି ନଦୀ ଉପରେ ଆଉ ଏକ ମଜବୁତ ବ୍ରିଜ ବନେଇବା ପାଇଁ ଇଂରେଜମାନେ ନିଷ୍ପତ୍ତି ନେଲେ। କିନ୍ତୁ ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବାରୁ କୌଣସି ବ୍ରିଜ ବନାଯାଇ ପାରିଲା ନାହିଁ ଏବଂ ପରେ 1922 ମସିହାରେ ଇଂରେଜମାନେ ଏକ ହାଓଡ଼ା ବ୍ରିଜ କମିଶନ ଗଠନ କଲେ ଆଉ ଏକ ବ୍ରିଜ ନିର୍ମାଣ କରିବାକୁ ଟେଣ୍ଡର ମଧ୍ୟ ଘୋଷଣା କଲେ। ସେହି ବ୍ରିଜକୁ ବନାଇବା ପାଇଁ ସେତେବେଳେ 26,500 ଟନର ଷ୍ଟିଲ୍ ଦରକାର ଥିଲା, ଯେଉଁଥିରୁ 23,000 ଟନର ଷ୍ଟିଲ୍ ଆମ ଭାରତୀୟ କମ୍ପାନୀ ଟାଟା ଷ୍ଟିଲ୍ ହିଁ ଯୋଗାଇଥିଲା। ଏକଥା କହିବା ଭୁଲ ହେବ ନାହିଁ ଯେ ହାଓଡ଼ା ବ୍ରିଜ ମଜବୁତର ପ୍ରତୀକ ହେଉଛି ଟାଟା ଷ୍ଟିଲ୍। ତେବେ ଏହି ପୋଲକୁ ବନେଇବା ପାଇଁ ନଦୀ ମଝିରେ କୌଣସି ବି ପିଲର ନ ବନେଇ ଏହାକୁ ଏକ ଝୁଲନ୍ତା ପୋଲ ଆକାରରେ ବନାଗଲା। ଏହା ପଛର କାରଣ ହେଉଛି, ସେତେବେଳେ ହୁଗୁଳି ନଦୀ ଦେଇ ଅନେକ ବଡ଼ ବଡ଼ ଜାହାଜ ଏବଂ ବୋଟ ସବୁ ଯାତାୟାତ କରୁଥିଲା। ତେଣୁ ଯଦି କୌଣସି ପିଲର ବନେଇ ଦିଆଯିବ, ତେବେ ସେହି ଜାହାଜ ଗୁଡ଼ିକ ଆଉ ଯାତାୟାତ କରିପାରିବ ନାହିଁ। ତେଣୁ ଇଂରେଜ ଇଞ୍ଜିନିୟରମାନେ ଏହାକୁ ଏକ ଝୁଲନ୍ତା ପୋଲ କରିବା ପାଇଁ ନଦୀର ଦୁଇ ପାର୍ଶ୍ୱରେ ଚାରୋଟି ବିଶାଳ ବିଶାଳ ମଜବୁତ ଖମ୍ବ ତିଆରି କଲେ ଆଉ ସମ୍ପୂର୍ଣ୍ଣ ବ୍ରିଜର ଭାରସାମ୍ୟ ସେହି ଚାରୋଟି ଖମ୍ବ ଉପରେ ହିଁ ରଖାଗଲା। ଏକଥା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୋଲକୁ ବନେଇବା ପାଇଁ ନା କୌଣସି ସ୍କ୍ରିଉ ବ୍ୟବହାର ହୋଇଛି, ନା କୌଣସି ନଟ୍ ଭୋଲ୍ଟ ବ୍ୟବହାର ହୋଇଛି। ପୋଲଟି ନିର୍ମାଣ ପରେ 1943 ମସିହା ଫେବୃଆରୀ ମାସ 3 ତାରିଖରେ ଏହି ପୋଲଟିକୁ ସର୍ବସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଗଲା। କିନ୍ତୁ ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିବାରୁ ଜାପାନ ଆକ୍ରମଣର ଆଶଙ୍କା ଥିଲା। ସେଥିପାଇଁ ଏହି ପୋଲର ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇନଥିଲା। ତେବେ 1965 ମସିହା ଜୁନ ମାସ 14 ତାରିଖରେ ଭାରତ ସରକାର ଏହି ହାଓଡ଼ା ବ୍ରିଜର ନାମ ପରିବର୍ତ୍ତନ କରି ରବୀନ୍ଦ୍ରନାଥ ଠାକୁରଙ୍କ ନାମ ଅନୁସାରେ ଏହାର ନାମ ରବୀନ୍ଦ୍ରନାଥ ସେତୁ ରଖିଦେଲେ। କିନ୍ତୁ ଆଜି ବି ଲୋକମାନେ ଏହାକୁ ହାଓଡ଼ା ବ୍ରିଜ ନାମରେ ହିଁ ଜାଣନ୍ତି। ଐତିହାସିକ ଗବେଷକମାନଙ୍କ ମତରେ ଏହି ହାଓଡ଼ା ବ୍ରିଜର ଏପରି ଏକ ଗୁପ୍ତ ଚାବି ରହିଛି, ଯାହା ଏହି ପୋଲକୁ ଧୁମ୍ 3 ଫିଲ୍ମର ଏହି ସିନ୍ ଭଳି ଦୁଇ ଭାଗରେ ବିଭକ୍ତ କରି ଉପରକୁ ଟେକିଦିଏ, ଯାହାଫଳରେ ବଡ଼ ବଡ଼ ଜାହାଜ ଅତି ସହଜରେ ଏହା ତଳ ଦେଇ ଯାତାୟାତ କରିପାରେ।
କିନ୍ତୁ ସେହି ଗୁପ୍ତ ଚାବିଟିକୁ ଇଂରେଜ ସରକାର ଆମ ଭାରତକୁ ନ ଦେଇ ନିଜ ସହ ନେଇଯାଇଛନ୍ତି ବୋଲି କୁହାଯାଇଥାଏ। ତେବେ ଏହି ବ୍ରିଜକୁ ଆଜି ବି ପ୍ରତ୍ୟେକ ଦିନ ଦିନ 12ଟା ଏବଂ ରାତି 12ଟାରେ କିଛି ସମୟ ପାଇଁ ବନ୍ଦ କରିଦିଆଯାଏ। ଏହାର କାରଣ ହେଉଛି, ଯେତେବେଳେ ଇଂରେଜମାନେ ଏହି ପୋଲକୁ ନିର୍ମାଣ କରି ଚାଲିଗଲେ, ତ ସେମାନେ କହିଥିଲେ ଯେ ଯେତେବେଳେ ବି ଏହି ପୋଲଟି ଭାଙ୍ଗିବ, ସେତେବେଳେ ସମୟ ଠିକ୍ 12ଟା ହିଁ ହୋଇଥିବ। କିନ୍ତୁ ତାହା ଦିନ 12ଟା କି ରାତି 12ଟା, ଏକଥା ସେମାନେ କହିନଥିଲେ। ସେଥିପାଇଁ ଆଜି ବି ପ୍ରତ୍ୟେକ ଦିନ ଦିନ 12 ଏବଂ ରାତି 12ରେ ବ୍ରିଜଟିକୁ କିଛି ସମୟ ପାଇଁ ବନ୍ଦ କରିବାର ନିୟମ ରହିଛି, ଆଉ କଡ଼ାକଡ଼ି ଭାବେ ଏହି ନିୟମ ମଧ୍ୟ ପାଳନ କରାଯାଉଛି। ତ ଇଏ ଥିଲା ହାଓଡ଼ା ବ୍ରିଜର ଇତିହାସ ଆଉ କିଛି ଅଜଣା ରହସ୍ୟ। ତେବେ ଏହି ଛୋଟିଆ ଇନଫର୍ମେସନଟି ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।